ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଅଲରେଡ଼ି ଉଠିଗଲିଣି, 7ଟା ବାଜିବ, ମୁଁ ଗାଧୋଇ ସାରିଲିଣି। ଆଉ ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ହଁ, ନିଶ୍ଚୟ ଭଲରେ ଥିବେ। ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଦେଖିବା ଇଏ କ'ଣ କରୁଛନ୍ତି। ଆମ ଭାଇନା ବି ଆସିଛନ୍ତି ଫୁଲ ନେବା ଲାଗି। ଚାଲନ୍ତୁ ଦେଖିବା। ଏଇଠି ସାଙ୍ଗମାନେ, ମୋ ଭାଇନା ଆସିଛନ୍ତି, ବସିଛନ୍ତି, କଥା ହେଉଛନ୍ତି। ଏଇଟା ଗୋଟେ ଶୋଇଛି ଛୋଟୁ।
ହଁ, ସେଇଟା ଯୋଉମାନଙ୍କ ନାଁ ସେମାନେ ପାଇବେ, ପଇସା ଦେଇଦେବେ। ଆଉ ଗୋଟେ ଯେଉଁମାନଙ୍କ ନାଁ ନାହିଁ, ଦୋକାନ ମାନେ କରୁଥିଲେ।
କୋଉ ଦୋକାନ ଭାଙ୍ଗିବ?
ଦୋକାନ କରିନାହାନ୍ତି, ସେମାନଙ୍କର ନାଁ।
ଏବେ ପୂଜା ସରିଗଲା, ଚାଲନ୍ତୁ। ଦେଖ କୋଉଠି ଚଢ଼ିକିରି। ଛୋଟୁ ଉଠ। ଚାଲନ୍ତୁ ସାଙ୍ଗମାନେ, ଏବେ ପରିବା କାଟିବା, ଆମେ ମିକ୍ସ ତରକାରୀ ବନେଇବା। ଛୋଟୁ ଏଇଠି ଆସିଲା। ଛୋଟୁ ଆଇଲା, ଏଇନେ ବ୍ରସ୍ କଲା। ବସ୍। ଏଠି ପରିବା କାଟିବା, ତରକାରୀ କରିବା, ପରିବା କାଟିବା।
ଯାଉନି ଯାଉନି। ହଁ।
ଏ ଛି, ଯା ସେଠି ବ୍ରସ୍ କରିବୁ। ମୁଁ ମୋର କେଚଡ଼ା କରିକି ଏଠି ବ୍ରସ୍ କରୁଛୁ ଘର ଭିତରେ। ଯାଉନୁ, ବାହାରେ କରିବୁ ବ୍ରସ୍। ଚାଲ ଦେଖିବା କ'ଣ କରୁଛନ୍ତି ରୋଷେଇ। ଏଇଠି ଚୁଲିରେ ଭାତ ବସିଛି। ଭାତ ଫୁଟୁଛି। ଏମାନେ ବାରିଆଡ଼େ କ'ଣ କରୁଛନ୍ତି ଦେଖିବା। ଏଇଟା ପୁରା ହାଣୁଥିଲ ଆଜି ଲଗେଇବ ବୋଲି ଶାଗ।
କାଦୁଅ ହେଇଛି, ଲଗେଇବୁ କଣ?
ହୁଁ।
କାଦୁଅ ହେଇଯାଇଛି, ଲଗେଇବ।
କାଦୁ କ'ଣ ତଳେ ହେଇଥିବ ଟିକେ ବର୍ଷାରେ।
ବାବୁର ଗେଟ୍ ଗୁଡ଼ା ଦେଇଦେଲେ।
ଦାଣ୍ଡ ଗେଟ୍ଟା ଦିଆହେଇଛି।
ତାଲା ଦେଲୁନି, ଆମେ ଇଆଡ଼େ ଅଛେ। ବାରି କରି କୋଉଟା?
ଏଇଟା।
ଏଇଟା ବଡ଼ଟା ବାରଟା।
ଖୋପା ବାଲାଟା କି ସାଧାଟା?
ଏ ଦିଟା ଫୁଟିଲେ ଜଣା ପଡ଼ିବ।
ଦେଲେ କଦଳୀ ଆଉ ଫଳିବନି ହେଲା। ନହେଲେ କେତେ କଦଳୀ କେତେବେଳେ ବନ୍ଦ ନଥାଏ ପରେ କଦଳୀ ଆଉ ଫଳୁଛି? ତମେ କାଟି ଦଉଛ, ସେଥିପାଇଁ କଦଳୀ ଆଉ ଫଳୁନି।
ନାଗିଲେ ଝିଅ ଫଳୁନି। ପାଦୁକ ହେଇ ଗଛଟାରେ ସେଦିନ ପକେଇଛି।
ଏବେ ଏତିକି ଯାକ କଦଳୀ ଗଛ ଭର୍ତ୍ତି ବାଡ଼ିରେ, କିନ୍ତୁ କୋଉଟେ ଗୋଟେ କଦଳୀ ନାହିଁ। ମାନେ କଦଳୀ କେବେ ବାଡ଼ିରେ ଛଡ଼ା ହୁଏ କି? ଗୋଟେ ଫଳିଥିବ ଆଉ ସରିନଥିବ, ଆଉ ଗୋଟେ ଫଳ ଫଳି ଯାଇଥିବ ନା। ଏଇ ଯେଉଁ ତା ପତ୍ର ଗୁଡ଼ାକ ସବୁ କାଟି ଦଉଛ, ସେଥିପାଇଁ ଆଉ ହଉନି। ସଜନା ଶାଗ ପାରିବ?
କାଲିକି ଏଟା ହାଣି ଦିଅ ଯେ ନାନୀ ଘରକୁ ଗଣ୍ଡେ ଦେବ।
ଅଲରେଡ଼ି ତରକାରୀ ବସିଗଲାଣି। ପିଆଜ ଅଲରେଡ଼ି ଲାଲ ହେଇଗଲାଣି। ମସଲା ଚାଲନ୍ତୁ ଏବେ ଟମାଟର ପକେଇବା।
ଟିକେ ଟିକେ ବର୍ଷା ପଡ଼ୁଛି ଆଉ। ଲଙ୍କା ଗୁଣ୍ଡ କହିଲା, ହଁ, ହଳଦୀ ଗୁଣ୍ଡ ସବୁ ଏକାଠି ଦେଇଦିଅନୁ। ଏଇଟା ଜିରା ଆଉ ଧନିଆ ଗୁଣ୍ଡ। ଖଡ଼ା ବି ପକାଇଲେ ଭଲ ଲାଗିବ ଟେଷ୍ଟ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା କଲର୍, ମସଲାର କଲର୍ ବହୁତ ସୁନ୍ଦର ଲାଗୁଛି। ସବୁ ପଡ଼ିବ। ବର୍ଷା ପୁଣି ଟିକେ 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 ଝିପ୍ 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 ପକେଇଲାଣି। ଖଡ଼ା ବି କାଟିଦେ, ପକେଇଦେବା ଏଥିରେ, ଭଲ ଲାଗିବ। ଗୋଟେ କାଟି। କଷାଟା ଇଆଡ଼େ ପକେଇଦେବା। ଟିକେ ପାଣି ଦେଇଦେବା ଏଥିରେ। ହଁ, ହବନି ମ, ବର୍ଷାଟା ବୋଧେ ଉଠଉଛି ଯେ କେମିତି ଅନ୍ଧାରିଆ କରିଦେଲାଣି, ବାକି ହେଲା ଭଳିଆ ଲାଗୁନି। ଏଇଟା କଷା ଚାଲିଛି। ତରକାରୀ ବସିଛି, ଚାଲନ୍ତୁ। ଏ ଖଡ଼ାଟା ପକେଇନି, ପକେଇଦେବୁ ତ ସେଥିରେ। ଏବେ ତରକାରୀ ବସେଇଦେଲି, ଏବେ ପଳେଇ ଆସିଲି ଘର ଭିତରକୁ। ଯିବା କ'ଣ ଟିକେ ଆଣିବା ଆଇଁଷ ଫାଇଁଷ ସେମାନେ ଖାଇବାକୁ, ଯାଇକି ମାର୍କେଟ ଧରିକି ଆସିବା, ତାପରେ ପୁଣି ରୋଷେଇ କରିବା। ଆଉ ଚାଲନ୍ତୁ ଯିବା, ମାଛ ଆଣିଯିବା ମାର୍କେଟ। ଏଇଟା ଯାଉଛି, ମୁଁ ମାଛ ଆଣିବା ପାଇଁ ଯାଉଛି। ଏଠି ମାଛ ଦୋକାନକୁ ପଳେଇ ଆଇଲି। କ'ଣ କହିଲ? ମୁଁ ଆଜି ଟିକେ ଘରେ କାମ ଥିଲା ଗୋ, ଆଇବାଟା ଡେରି ହେଲା। ମାଛ ଅଲରେଡ଼ି ସାରିଦେଲା ନା। ଫାଳେ ମାଛ କାହିଁ ନେଦେଲ ମୁଣ୍ଡ? ହଁ, ଦିଅ। ହଉ, ଏଇଠି ମାଛ ଆଣି ଆସିଲେ। ବର୍ତ୍ତମାନ ଚିକେନ ଟିକେ ନେଇକି ପଳେଇବା, କାହିଁକିନା ଛୋଟୁ ଖାଉନି ନା, ସେଥିପାଇଁ ଚିକେନ ପାଇଁ ଖାଇବା ତ ରୋଷେଇ ସରୁ। ମାଛ ଏଠି, ଚିକେନ ଆଉ ମାଛ। ଟମାଟର ଅଲରେଡ଼ି ପଡ଼ିଗଲା। ପିଆଜ ଆଉ ଟମାଟର ତରକାରୀ ପାଇଁ ଲାଲ ହେଇଗଲାଣି। ପିଆଜ ଲାଲ ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ପକେଇଦେବା। ଅଲରେଡ଼ି ଚିକେନ ପଡ଼ିଗଲାଣି, ମସଲା ହେଇଗଲାଣି। କେତେ ବର୍ଷା, ବହୁତ ବର୍ଷା ହେଉଛି। ଏଇଠିକି ଟେକିକି ଆଣିବାକୁ ପଡ଼ିଲା ଚୁଲି। ତରକାରୀ ହେଇଗଲାଣି, ଚିକେନ କାଢ଼ିଦେବା। ମାଛ ଭଜା ପଡ଼ିଛି ଆମର।
ମାଛ ଭଜା ଚାଲିଛି। ଚିକେନ କଲାବେଳକୁ ସିଆଡ଼େ ପୁରା ବର୍ଷିଲା ଯେ ବର୍ଷିଲା ଯେ କେତେ ମିନିଟ୍ ସବୁ ସରିଗଲାଣି। ଚିକେନ ବି ହେଇଗଲା, ମାଛଟା ଖାଲି ହେଇଗଲେ ହେଇଯିବ। ଗ୍ୟାସଟା ଧୁଆ ଧୁଇ କରିଦେଇଛି ନା, ଆଉ ଆଇଁଷ ହବନି କାଲିଠୁ ବୋଲେ, ସେଥିଲାଗି ହଇରାଣ, ଏଇ ଚୁଲିରେ ହିଁ କରିବାକୁ ପଡ଼ୁଛି ସବୁ। ଏବେ ଆମ ରୋଷେଇ ପୁରା କମ୍ପ୍ଲିଟ୍। ଏବେ ଏଇଟା ହେଉଛି ମାଛ ତରକାରୀ, ଇଏ ହେଉଛି ଚିକେନ୍, ଆଉ ଇଏ ଅଣ୍ଡା, ଇଏ ହେଉଛି ମାଛ ଭଜା, ଆଉ
କମେଣ୍ଟ ଦେଖ ଯଦି ଛାଡ଼ିବେ।
ଇଏ ହେଉଛି ମିକ୍ସ ତରକାରୀ। ଆଜିର ରୋଷେଇ ଏତିକି। ଆଉ ଇଏ ହେଉଛି ଭାତ। ହ୍ୟାଲୋ ସାଙ୍ଗମାନେ, ଆଜିର ରୋଷେଇ ତ ସରିଗଲା କାମ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ। ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ।